ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଜୟ ମାତାରାନୀ। Welcome କରୁଛି ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ, ଯେଉଁଟାକି ଆମର ନୂଆ ଚ୍ୟାନେଲ୍ ଗୋଟେ ମୋର ସେଇ ନାଁଟାକୁ ଚେଞ୍ଜ କରିଦେଇଛି, ସ୍ୱର ବୋହୂ ମନୀଷା କରିଦେଇଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କେମିତି କ'ଣ ଆପଣମାନେ ସମସ୍ତେ ଆଜି ଦିନ କାଟିବେ, ବାକି ମୋ ଆଜି ଦିନ ସାରା ଯାହା ବି କରିବି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଜି ତ ସକାଳୁ ଉଠିକି ସବୁ କାମ ସାରିକି ଗାଧୁଆ ପାଧୁଆ ବି ମୋର ସରିଗଲାଣି। ଆଜି ତ ସଣ୍ଡେ, କୌଣସି କାମ ମାନେ ମୋର ଏଇଟା ପର୍ସନାଲ୍ କାମ ସବୁ ହେବ। ଆଜି ବାହାର କାମ କିଛି, ଅଫିସ୍ କାମ କିଛି କରିବେନି କି ଖାତାକୁ ରେଜିଷ୍ଟର ସବୁ ସାହୁ ବାବୁ ତାଙ୍କର ସବୁ ମେଣ୍ଟେନ୍ କରିନେଇଛନ୍ତି। ବାକି ଚାଲନ୍ତୁ, ଦିନସାରା ଆଜି କ'ଣ କରୁଛି ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ବାକି ଆଜି ଢେର ସାରା କାମ କରିଛି, କିନ୍ତୁ ଭିଡ଼ିଓ ଜମାରୁ କରିପାରିନି। ଆଉ ଆଜି ଜଷ୍ଟ ଖାଲି ହାଲକା ମେକଅପ୍, ମୁଁ ତ କିଛି ଲଗାଏନି, ବାକି ହାଲକା ଟିକେ କ'ଣ ଲଗାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଚାଲନ୍ତୁ ଦେଖିବା ଦିନସାରା ଆଜି କ'ଣ କ'ଣ କରୁଛି। ଆଉ ଆଜି ତ ହାପି ବାଲା ମଦର୍ସ ଡେ, ଆଉ ଗୁଡୁ ତ ବହୁତ ଖୁସି ଅଛି। ଆଜି ଢେର ସାରା ଆଜି ଆଇଟମ୍ ହେବ, ଅଣ୍ଡା, ମାଛ, ମାଂସ ସବୁ ଯାକ ଆମେ ସବୁ କରି ପକେଇବୁ ଆଜି।
ଡାଇନିଂ ଉପରେ।
ମା ପୁଅଙ୍କର ଆଜି ପୁରା ନା ଜିଙ୍ଗାଲାଲା ଡେ। ଆଉ ମୋ ପୁଅ ତ ରୁଟିନ୍ ସବୁ କରି ପକେଇଛି, ସେ କ'ଣ କ'ଣ ଆଜି ଦିନସାରା କରିବ। ବାକି ସାହୁ ବାବୁ ଟିକେ ସପୋର୍ଟ ଦେଲେ ଆମେ ମା ପୁଅ ଆଜି ଦିନସାରା ଉଡ଼ିବୁ, ଆଉ ପୁରା ଉଡ଼ି ଉଡ଼ିକା ଯିବୁ। ହାଲକା ହାଲକା ମୁଁ ସବୁ ମେକଅପ୍ ଲଗାଉଛି, ଯେହେତୁ ଆଜି ଘରେ ଅଛି, ଆଉ ହେଭି ବାଲା ମେକଅପ୍ ନାହିଁ, ହାଲକା ହାଲକା ଟିକେ ଲଗେଇ ଦେଉଛି। ଯାହା ବି ମୁଁ ଲଗାଏ ଆପଣମାନଙ୍କ ସହିତ ଏଇ ଦେଖାଉଛି, ସେୟାର କରୁଛି ସବୁ। ମୋର ଏତେ ହେଭି ବାଲା ମେକଅପ୍ କରେନି, କାରଣ ଶ୍ୟାମଳ ସୁନ୍ଦରୀ ତ, ତେଣୁ କରିକି ଆମେ ଗୋରା ଚିକଣା ହେବା ପାଇଁ ଏ ପୁଟି ପ୍ରାଇମର୍ ଲଗେଇବା ଦରକାର ନାହିଁ, ଜଷ୍ଟ ଖାଲି କ୍ରିମ୍ ପାଉଡ଼ର ଟିକେ ହେଲେ ଚଳିବ। ଆଉ ଚାଲନ୍ତୁ, ଆଜି ଢେର ସାରା ଲୁଗା ସଫା କଲି, ବାକି ଟିଫିନ୍ ତିଆରି କରିବି। ଗୁଡୁର ତାର ଫରମାଇଶ ରୁଟି ଆଉ ଅଣ୍ଡା ଭୁଜିଆ ତାର ହେବ। ଆଉ ମୋର ଟିକେ ଦେହ ଖରାପ, ମୋ ପେଟ ଟିକେ ଖରାପ, ତେଣୁ କରିକି ମୁଁ ଦହି ଲଗେଇକି ଖାଇବି। ଅଟା ସବୁ ଚକଟି ଦେଇଛି, ଏବେ ଚାଲନ୍ତୁ ରୁଟି କରିବା। କ'ଣ ଆଜି ସକାଳ ଖାଇବାଟା ଆଗେ ସରିଯାଉ, ତାପରେ ଦେଖିକି 10ଟା ବେଳେ କ'ଣ କରିବା, ଦ୍ୱିପହରେ କ'ଣ କରିବା, କ'ଣ ନାହିଁ ସବୁ ଦେଖାଉଛି ଆପଣମାନଙ୍କୁ। ବାକି ଆଜି କାମ କରୁ କରୁ ପୁରା ଲେଟ୍ ହେଇଗଲାଣି। ଆଉ ଚାଲନ୍ତୁ, ମୋର ସବୁ କାମ ସରିଗଲା, ରୋଷେଇ କାମ ଆରମ୍ଭ କରିବା।
କେମିତି?
ଅଣ୍ଡା ଭୁଜିଆ କରିଦେଇଛି।
ଆସିଗଲେ ରୋଷେଇ କରିବା। ଗାଧୁଆ ପାଧୁଆ ସବୁ ସରିଗଲା। ଆଉ ଆପଣ କିଏ? ଦି ଜଣ ଯାକ ଭିଡ଼ି ହେଇଛୁ ରୋଷେଇରେ। ଆଜି ସଣ୍ଡେ। ମୋ ପୁଅ ଲୁଚି ପଡ଼ିଲା, କ୍ୟାମେରା ଆଗକୁ ଜମାରୁ ଆସିବନି। ବାକି କ'ଣ ବାବା, ଚିକେନ୍ କଷା ଚାଲୁଛି। ଆଉ ମୋର ତ ଏଇ ଦେଖନ୍ତୁ ମୋର ରୁଟି। ଆଉ ଆପଣ ଆଜି କ'ଣ ଆଇଟମ୍ କରିକି ଆମକୁ ଖୁଏଇବେ? ମୋ ପୁଅକୁ ଦେଖନ୍ତୁ, ଏ ଲୁଚି ଲୁଚିକା ଦେଖୁଛି। ଚିକେନ୍ କୁରୁମା ଆଜି ହେବ, ହଁ ନା, ହାଇଦ୍ରାବାଦ ଷ୍ଟାଇଲ୍ ଚିକେନ୍ କୁରୁମା। ରୋଷେଇ ପୁରା ଜୋରସୋର ଚାଲିଛି। ଆଉ ସଣ୍ଡେରେ କ'ଣ, ପ୍ରାୟ ସମୟରେ କି ସାହୁ ବାବୁ ମୋତେ ହେଲ୍ପ କରନ୍ତି। ସେ ଜାଣିଛନ୍ତି ମୁଁ ଟିକେ ଲେଜି ପ୍ରକୃତିର ଲୋକଟା, ଆଉ ସେଇଥିପାଇଁ ଟିକେ ହେଲ୍ପ କରିଦିଅନ୍ତି। ଆଉ ଆପଣଙ୍କ ସହିତ କଥା ହେଇ ହେଇ ମୋ ରୁଟି ପୁଣି ପୋଡ଼ିଯିବ, ରଖୁଛି।
ରୁଟି କରିଦେଲି। ଟାଣ, ମୋର ଦହି ପ୍ୟାକେଟ୍ ଆସିଗଲା। ଦହି ପ୍ୟାକେଟ୍ ମୁଁ ମୋର ଦହିରେ କି ରୁଟି ଦବେଇବା। ଚାଲନ୍ତୁ, ରୁଟି ଆଉ ଦହି ଗୋଳେଇକି ତ ଖାଇବା। ଆଉ ତାପରେ ଚିକେନ୍ କଷା ସରିଲା ପରେ ଖାଇବା। ଆଜା।
ଟାକୁଲୁ ଗରମ ହେଉଛି ବୋଲି ତାର ଚୁଟି କାଟି ଦେଇଛି। ଧନ, ଅବିକା ଆମେ ଟିକେ ଖାଇଦେଇ ସାରୁ, ତାପରେ ଯାଇକି ଚିକେନ୍ କଥା ଚିନ୍ତା କରିବା। ଚାଲନ୍ତୁ, ତମେ ଖାଇବ ଆଉ ମୁଁ ଅନେଇବ। ଚିକେନ୍ ରୋଷେଇ ଚାଲିଛି, ଆମେ ଖାଇ ଚାଲିଛୁ ମା ପୁଅ। ମୋତେ ସାହୁ ବହୁତ ହେଲ୍ପ କରୁଛନ୍ତି, ଢେର ସାରା ହେଲ୍ପ କରନ୍ତି ରୋଷେଇ, ବିଶେଷ କରି ରୋଷେଇରେ ବେଶୀ ହେଲ୍ପ କରନ୍ତି। ମୁଁ ତରବରରେ ଟେଷ୍ଟ ବାଲା କରିପାରେନି। ସେ କିଛି କହିବା ପାଇଁ ଚାହୁଁଛନ୍ତି, ବାକି ପାଟିରେ କି ପାନ ଅଛି। ଆଉ ଇଏ ତ ମୋ ଟାକୁଲୁ ତାର ଧୀରେ ଧୀରେ ଦବଉଛି ଦହି ଆଉ ରୁଟି ଧୀରେ ଧୀରେ ଦବଉଛି। ଆଉ
ତୁମେ ଦବା, ମୁଁ ଟିକେ ଦେଖିଦିଏ ଲାଗିବ।
ମୋ ଫୁଲ ପୁରା ମସ୍ତ।
ଗେଣ୍ଡୁ ଗଛ ଲଗେଇଥିଲି, ବଢ଼ିଆ ସୁନ୍ଦର ଫୁଲ ହେଇଛି। ଦେଖିଲେ, ମୁଁ ଫୁଲ 3-4 ଥର ନେଲିଣି, ଗୁଡ଼ାଏ ଗୁଡ଼ାଏ ନେଲିଣି, କିନ୍ତୁ ତାର ସରିବା ନାଁ ନେଉନି। ଇଏ ଗୋଟେ ଏକ ପ୍ରକାର ଶାଗ। ତାପରେ ଇଏ ଆମର ପାଖକୁ ଅଛି କଳମ ଶାଗ, ପୁରା କଅଁଳିଛି, ପୁରା ବଢ଼ିଆ ବଢ଼ିଆ ଶାଗ ସବୁ କଳମ ଶାଗ। ତା ପାଖକୁ ଏଇଟା ବାଇଗଣ ଗଛ, ସବୁ ଫୁଲ ସବୁ ଆସିଲାଣି, ବାଇଗଣ ବି ଧରୁଛି। ଏଟା ଆମର ଭେଣ୍ଡି ବି ସବୁ ତା ଅଗ ଅଗ ସବୁ କଟା ହେଇଯାଇଥିଲା, ଆଉ ଏବେ ସବୁ କଷି ଆସିଲାଣି। ଇଏ ସବୁ ପୁରୁଣା ଭେଣ୍ଡି, ବଡ଼ ବଡ଼ ଗଛ ଅଛି। ପୋଇ ଦେଖୁଛନ୍ତି ନା, ପୁରା ଫ୍ରେଶ୍ ପୋଇ, ପୁରା ମୋଟା ମୋଟା, ଚିଙ୍ଗୁଡ଼ି ପକେଇ କଙ୍କଡ଼ା ପକେଇ ଝୋଳ ହେବ, ବଢ଼ିଆ ବଢ଼ିଆ ପୋଇ ସବୁ। ଆଉ ତାପରେ ଏପଟେ ଆମର ସାହୁ ବାବୁ ଆସିକି ଜାଳ ସବୁ କରିକି ଭାଙ୍ଗିକି ସବୁ ବସିଯାଇଛନ୍ତି ଥକିକି। ଏପଟେ ବି 4-5 ଲାଇନ୍ ଆମେ ପକେଇ ଦେଇଥିଲେ କଳମ। ସଜନା ଶାଗ ଆଣିକି ଲଗେଇଥିଲେ, ସଜନା ଗଛ ଗୋଟେ ନର୍ସରୀରୁ ଆଣି ଲଗେଇଥିଲେ। କଦଳୀ ଗଛରେ ଆମର ପ୍ରାୟ 5 କାନ୍ଦି କଦଳୀ ଖାଇଲେଣି। ବାଉଁଶ ବୁଦା ଏଇଠି ଗୋଟେ ଥିଲା, ଆମର ଗଡ଼େଇ ଦେଇଛୁ। ବାଡ଼ିରେ କି ସବୁ ପ୍ରକାର ପନିପରିବା ଯଥେଷ୍ଟ ପରିମାଣରେ ଅଛି। ଚାଲନ୍ତୁ ଶାଗ ନେବା, ଶାଗ କଳମ ଶାଗ ଟିକେ ଆଜି ଖରିଦା। ଆଜି ନାନା ପ୍ରକାର ଡିସ୍ ଆଜି ହେବ। ଆଉ କଳମ ଶାଗ ଅଳ୍ପ ଟିକେ ନେବି, ଅଳ୍ପ କେରାଏ ନେଇକି, ଅଳ୍ପ ଟିକେ ମୁଁ ତୋଳିଛି, ଅଳ୍ପ କେରାଏ ନେଇକି ତାକୁ ଟିକେ ଖଡ଼ିଦେବା। ଆଉ ତାପରେ ଏଇଟା ଆମର ଜାଣିଥିଲେନି, କିଛି ପ୍ରୋଗ୍ରାମ୍ ହେଇଥିଲାନି, ସାହୁ ବାବୁ ନେଇ ଆସିଥିଲେ କ'ଣ ଏଇଟା ଛୋଟ ଛୋଟ କଣ୍ଟିଆ ମାଛ ଆଉ ଏ ସମୁଦ୍ରୀ କରାଣ୍ଡି, ତାକୁ ପୁରା ଆମେ ଭାଜି ନେଇଛି ସବୁ। ତାପରେ ରାନ୍ଧିବା କି ନ ରାନ୍ଧିବା ଭାବୁଛି, କାରଣ ଗୁଡୁର ଫରମାଇଶ ହେଉଛି ଚିକେନ୍, ତା ପାଇଁ ଚିକେନ୍ ଆସିଗଲାଣି। ଚାଲନ୍ତୁ ଚିକେନ୍ ରୋଷେଇ, ସବୁ ପ୍ରକାର ଆଇଟମ୍ ଆସେ।
ବାବୁଙ୍କର ପୁରା ନା ଚିକେନ୍ ମସଲା କଷା ଚାଲିଛି, ୟମି ୟମି। ସଣ୍ଡେରେ ଆମର ନନଭେଜର ପୁରା ଶୁଆ ଛୁଟିବ ପୁରା। ଆମେ ଖାଇ ଖାଇ ମା ପୁଅ ଦଲୁ ହେଇଯାଉ, ତାପରେ ମଣ୍ଡେ ପାଖରୁ ଡାଇଟିଂ। ନନଭେଜ୍ ଡେରେ କି ଆମର ଡାଇଟିଂ ଭାଡ଼ ମେ ଯାଏ, ଆଉ ସବୁ ଦିନରେ ଡାଇଟିଂ। ଯେଉଁଦିନ ଆମିଷ ନଥିବ ସେଦିନ ଡାଇଟିଂ।
ଭାତ ରୁଟି ଆଜି ପୁରା ମିକ୍ସ କରିକି ଖାଇବୁ ସବୁ। ଆଉ ରୋଷେଇ ସରିଗଲା, ଚାଲନ୍ତୁ ଟିକେ ଖାଇଦେବା। ଚିକେନ୍, ମାଛ, ମାଂସ କ'ଣ ଖାଉଛ ଖାଅ। ଆଉ ଖାଇସାରିଲୁଣି, ଖାଇକି ତାପରେ କ'ଣ ହେଉଛି ଟିକେ ରେଷ୍ଟ ନେବା। ଚାଲନ୍ତୁ ରେଷ୍ଟ ନେଇକି ତାପରେ ଦେଖାଉଛି।
କ'ଣ ମା ପୁଅ ଦବୁଛ ଦି ଜଣ?
ଚିକେନ୍ ଭାତ ପୁରା ମାର୍ଭଲେସ୍ ହେଇଛି। ମାନେ ସବୁଦିନ ରୋଷେଇଠୁ ଆଜି ରୋଷେଇ ପୁରା ମୁଣ୍ଡ ଖରାପ। ଗୁଡୁ କହିଲେ ଦେଖି।
ଦବା ଦବା ଦବା।
ସଣ୍ଡେ ନନଭେଜ୍ ପାର୍ଟି ପୁରା ଦବେଇକି ଖାଇବୁ ତିନି ଜଣ, ଖାଇ ଖାଇକି ମେରୁ ହେଇଯିବୁ। ଗୁଡୁ ତାର ପାଠ ପଢ଼ି ପକେଇଲାଣି। ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।